Chief of defence staff Bipin ରାୱତଙ୍କର ମୃତ୍ୟୁ ଘଟଣା ଶୁଣିବା ପରେ ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ରାମଚନ୍ଦ୍ର ପୁରାଣ ପଣ୍ଡା ସ୍ତବ୍ଧ ହୋଇଯାଇଥିଲେ। କାରଣ ଥିଲା 2017 25 ନଭେମ୍ବର ମାସରେ ଯେତେବେଳେ ବିପିନ ରାୱତ ସେନାଧ୍ୟକ୍ଷ ଥିଲେ ଏବଂ ତାଙ୍କ ଧର୍ମପତ୍ନୀଙ୍କ ସହିତ ସେ ଶ୍ରୀମନ୍ଦିର ଆସିଥିଲେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ନେଇଥିଲେ। ସେହି ସମୟରେ ଡିଫେନ୍ସ ପଣ୍ଡା ରାମଚନ୍ଦ୍ର ପୁରାଣ ପଣ୍ଡା ତାଙ୍କୁ ପୁରା ଶ୍ରୀମନ୍ଦିର ବାବଦରେ ସମସ୍ତ ପ୍ରକାର ବିବରଣୀ ଦେଇଥିଲେ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରାଇଥିଲେ। ଆମ ସହିତ ଅଛନ୍ତି ରାମଚନ୍ଦ୍ର ପୁରାଣ ପଣ୍ଡା। କ'ଣ କହିବା, ଯେତେବେଳେ ଏ ଘଟଣା ଶୁଣିଲେ ଯେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ସିଡିଏସ୍ର ମୁଖ୍ୟ ବିପିନ ରାୱତ, ଯେତେବେଳେ ତାଙ୍କର ଏଭଳି ଏକ ଘଟଣା ଘଟିଲା, ଅଭାବନୀୟ ଘଟଣା ଘଟିଲା, ସେ ସମୟର କ'ଣ କହିବା? ସେ ସମୟରେ ସ୍ତବ୍ଧ ହେଇଯାଇଥିବେ।
ମୁଁ ଯେତେବେଳେ 1:30ରେ ନ୍ୟୁଜ୍ ଦେଖିଲି ଗୋଟେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେଇଛି, ହେଲା ପରେ 12 ଜଣ 11 ଜଣଙ୍କର ବଡ଼ି ମିଳିଛି ଆଉ 2 ଜଣଙ୍କର ମିଳିନି, ସେତେବେଳେ ମୋର ବିଶ୍ୱାସଯୋଗ୍ୟ ନଥିଲା ଯେ ବିପିନ ରାୱତଙ୍କର କିଛି ହେଇଛି। 6ଟା ବେଳକୁ ମୁଁ କନଫର୍ମ ନିଜେ ହେଲି ବିପିନ ରାୱତ ଡେଥ୍। ସେ ଯେତେବେଳେ ପୁରୀ ଆସିଥିଲେ, ପ୍ରଥମେ ସେ ଗୋପାଳପୁର ଏଡି କଲେଜକୁ ଆସିଥିଲେ। ଏଡି କଲେଜ ତରଫରୁ ମୁଁ ପଣ୍ଡା ହିସାବରେ ତାଙ୍କୁ ଶ୍ରୀମନ୍ଦିରକୁ ପାଛୁଡ଼ି ନେଇଥିଲି। ଶ୍ରୀମନ୍ଦିରରେ ସେ ଦର୍ଶନ କରିଥିଲେ। କିନ୍ତୁ ମହାପ୍ରଭୁଙ୍କ ପାଖରେ ଯେତେବେଳେ ସାମ୍ନାରେ ଠିଆ ହେଇଥିଲେ, ତାଙ୍କ ନିଜସ୍ୱ ପାଇଁ ସେ କିଛି ମାଗିନଥିଲେ ମହାପ୍ରଭୁଙ୍କୁ। ଏଇ ବାଇକ୍ଟା ବି ମୁଁ ଆଗରୁ ଦେଇଛି, 2017ରେ ମାଗିଥିଲେ ନିଜ ଯବାନଙ୍କ ପାଇଁ, ଯବାନ ପରିବାର ପାଇଁ, ବିରଗା ପ୍ରାପ୍ତି ହେଇଥିବା ଶହୀଦମାନଙ୍କ ପାଇଁ, ତାଙ୍କ ପରିବାର ପାଇଁ ସେ ମହାପ୍ରଭୁଙ୍କୁ ମାଗିଥିଲେ। ଆଉ ଶ୍ରୀମନ୍ଦିର ଛୋଟ ବଡ଼ ମନ୍ଦିର ପରିକ୍ରମା କରିଥିଲେ। ତାଙ୍କ ମନରେ ଗୋଟେ ଆନନ୍ଦ ଥିଲା। ମୁଁ ତ ବହୁ ଅଫିସରଙ୍କୁ ନେଇକି ଯାଏ, ଜେନେରାଲ ଧରି ବ୍ରିଗେଡ଼ିୟର ସମସ୍ତିକି, କିନ୍ତୁ ଆଙ୍କ ସାଙ୍ଗରେ ମିଶିଲା ପରେ ମୋତେ ଦୁଇଥର ମୁଁ ମିଶିଛି। 2015ରେ ମିଶିଛି ଯେତେବେଳେ ଜେନେରାଲ ଥିଲେ, କୋଲକାତାରେ ପୋଷ୍ଟିଂ ଥିଲେ, ତାପରେ ଚିଫ୍ ହେଲେ, ବର୍ତ୍ତମାନ ଆସିଥିଲେ।
ସେତେବେଳେ ବି ଶ୍ରୀମନ୍ଦିର ଆସିଥିଲେ?
ଶ୍ରୀମନ୍ଦିର ଆସିଥିଲେ ତାଙ୍କ ଧର୍ମପତ୍ନୀ ସହିତ। ଏବେ ମଧ୍ୟ ତାଙ୍କ ଧର୍ମପତ୍ନୀ ସତରେ ଧର୍ମପତ୍ନୀ ସାଙ୍ଗରେ ଆସିଥିଲେ। ତାଙ୍କ ମନରେ ଯେଉଁ ଆନନ୍ଦ ଉଲ୍ଲାସ ଥିଲା, ମୁଁ କୌଣସି ଅଫିସରଙ୍କ ଦେଖେନି। ଆଉ ତାଙ୍କର ଗୋଟେ ଥିଲା ନିଜତ୍ୱ ଥିଲା ତାଙ୍କର, ଯେମିତି ଦେଶ କହିଲେ ଗୋଟେ ବୀରପୁତ୍ର ଯେମିତି ଗୋଟେ, ସେ ତ କହିହେବନି କ'ଣ ଭାଷାରେ ବି ମୁଁ କହିବନି ତାଙ୍କ ବିଷୟରେ। ତାଙ୍କ ପାଖରେ କିଛିଟା ଥିଲା, ତାଙ୍କର ମନ୍ତବ୍ୟ ତ ବହୁତ କିଛି ଥିଲା। ଏଡି କଲେଜରେ ମନ୍ତବ୍ୟ ବହୁତ କିଛି ଦେଇଥିଲେ, କିନ୍ତୁ ଜଗନ୍ନାଥ ମନ୍ଦିରକୁ ଆସିବା ସମୟରେ ସିଂହଦ୍ୱାରରେ ତାଙ୍କର ଯେଉଁ ଆବେଗ ଥିଲା ମହାପ୍ରଭୁଙ୍କ ପାଇଁ, ସେ ଆବେଗ ବହୁ କମ୍ ଲୋକଙ୍କ ଭିତରେ ଦେଖାଯାଏ। କାହିଁକି ସେ ଗୋଟେ ବୀରପୁତ୍ର, ଖାଲି ବୀରପୁତ୍ର ମୁଁ କହିଲେ ମାନେ ସେନାରେ ସିଏ ବର୍ତ୍ତମାନ ଅଛନ୍ତି ଥିଲେ କହିଲେ ହେବନି, କାହିଁକି ତାଙ୍କ ବାପା ଯିଏ ଲକ୍ଷ୍ମଣ ରାବତ, ସିଏ ଜଣେ ଥିଲେ ଚିଫ୍, ସରି ଜେନେରାଲ, ତାଙ୍କ ପୁଅ ହେଉଛି ରାବତ ସାହେବ, ବୁଝିଲେ, ତାଙ୍କ ପରିବାର ହିଁ ରାଜପୁତ। ସେଇଟା କହିବା ଅତ୍ୟୁକ୍ତି ହେବ ମୋର, କିନ୍ତୁ ବହୁତ ଭଲ ବ୍ୟକ୍ତି ଥିଲେ। ଆଉ ଯିବା ପଛେ ସମୟରେ ତାଙ୍କର ମୋର ଠିଆ ହେଇ ଗୋଟେ ଫଟୋ ନେଇଥିଲୁ। ସେଇ ସମୟରେ ମୋତେ କହିଥିଲେ ଲର୍ଡ଼ ଅଫ୍ ଗଡ଼୍। ମୁଁ ସେଇ ଜିନିଷଟା ଆଜି ମୁଁ ଯେଉଁ ଖୋଜିକି ପାଉନଥିଲି, କିନ୍ତୁ କାଲି ସେଇ ଜିନିଷଟା ଖୋଜିକି ପାଇଲି। ଲଭ୍ ଅଫ୍ ଗଡ଼୍ ମାନେ କ'ଣ?
ଲଭ୍ ଅଫ୍ ଗଡ୍
ଗଡ଼୍ ମାନେ କ'ଣ, ସେଇ ଜିନିଷଟା କାଲି ଖୋଜିକି ମୁଁ ପାଇଲି। ପ୍ରଭୁ ଯାହାକୁ ଭଲ ପାଆନ୍ତି, ପ୍ରଭୁକୁ କେହି ଭଲ ପାଇବା ଦରକାର ନାହିଁ, ପ୍ରଭୁ ଯାହାକୁ ଭଲ ପାଆନ୍ତି, ଆଉ ପ୍ରଭୁ ହିଁ ତାଙ୍କୁ ଭଲ ପାଇଥିଲେ, ଯାହାକି ବାଛି ନେଇଛନ୍ତି। ମୁଁ ଆଶା କରୁଛି
ନିଶ୍ଚିତ ସେ ଘଟଣା ଯେତେବେଳେ ଶୁଣିଲେ ଗୋଟେ ମନ ଭିତରେ ରୋମନ୍ଥନ ସୃଷ୍ଟି ହେଇଥିବ, ଆପଣ ହୃଦୟ ଭିତରେ ରୋମନ୍ଥନ
ମାନେ ବହୁତ ଦୁଃଖିତ, ମାନେ କ'ଣ ହେଇଛି ମୁଁ ସେଇ ସମୟଟା ମୁଁ କହିପାରିବି। ଯେତେବେଳେ ମୁଁ ଦେଖିଲି ଆମର ମୋବାଇଲରେ, ମୁଁ ସେଇ ସମୟ କହିପାରିବି। କାଲି ରାତି ସନ୍ଧ୍ୟା ବି ସେଇଭଳିଆ ମୋର ଅବସ୍ଥା। ମୋର ଜଣେ ବନ୍ଧୁ କହିଲେ ବି ଅତ୍ୟୁକ୍ତି ହେବନି, ସେ
ମନେ ପଡ଼ିଯାଉଥିବ ସେ ଦିନର କଥା।
କାହିଁକିନା ୟା ପୂର୍ବରୁ 10 ଦିନ 12 ଦିନ ପୂର୍ବରୁ ଗୋଟେ ଥର ଫୋନରେ ବି ଯୋଗାଯୋଗ ହେଇଥିଲା। ସାର୍ଙ୍କୁ ନିମନ୍ତ୍ରଣ କରିଥିଲି ପୁରୀ ଜଗନ୍ନାଥଙ୍କ ପାଇଁ। ସେ କହିଥିଲେ ସମୟକାଳ ଦେଖି ମୁଁ ନିଶ୍ଚିତ ଭାବରେ ଯିବି, ମହାପ୍ରଭୁଙ୍କୁ ଦର୍ଶନ କରିବି। ଆମ ଦେଶବାସୀ ଆଜି ତାଙ୍କୁ ବି ସଦାସର୍ବଦା ମନେ ରଖିବେ। ଆଉ ବୁଧବାରଟା ଆପଣଙ୍କ ସଦାବେଳେ ଗୋଟେ ବ୍ଲାକ୍ ଲିଷ୍ଟରେ ରହିଯିବ ବୁଧବାରଟା। ଆଶା କରୁଛି ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁଛୁ ଏଭଳିଆ ବୀରପୁତ୍ର ତାଙ୍କୁ ପୁନର୍ଜନ୍ମ ଦିଅନ୍ତୁ, ପୁଣି ଦେଶ ପାଇଁ ଭାରତ ମା ପାଇଁ ସେବା କରନ୍ତୁ, ଆମର ଆଶା ରହୁଛି।
ନିଶ୍ଚିତ ପ୍ରକାରେ ଆପଣ ଶୁଣୁଥିଲେ ଯେ ରାମଚନ୍ଦ୍ର ପୁରାଣ ପଣ୍ଡା ଯେତେବେଳେ ଘଟଣା ସମ୍ପର୍କରେ ଜାଣିଲେ, ସେ ମଧ୍ୟ ଆଶା କରିଥିଲେ ଯେ ସେ ତାଙ୍କର ଶରୀର ସୁସ୍ଥ ହେଇଯିବ ଏବଂ କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଜାଣିଲେ ଯେ ବିପିନ ରାୱତଙ୍କର ମଧ୍ୟ ମୃତ୍ୟୁ ଘଟିଛି, ତାଙ୍କ ଧର୍ମପତ୍ନୀଙ୍କର ମୃତ୍ୟୁ ଘଟିଛି, ସେ ସ୍ତବ୍ଧ ହେଇଗଲେ। ରାତି ସାରା ଶୋଇନାହାନ୍ତି, କାରଣ ଅନେକ ଡିଫେନ୍ସ ଅଧିକାରୀମାନଙ୍କୁ ଶ୍ରୀମନ୍ଦିର ଦର୍ଶନ କରାଇଥାନ୍ତି ରାମଚନ୍ଦ୍ର, କିନ୍ତୁ ଏଭଳି ବ୍ୟକ୍ତିତ୍ୱ, ଏଭଳି ବ୍ୟକ୍ତି ନିଶ୍ଚିତ ବିରଳ। ତେଣୁ ଆଜି ଭାରତବାସୀ ସ୍ତବ୍ଧ, ପୁରା ଦେଶ ସ୍ତବ୍ଧ ଏବଂ ଶ୍ରୀମନ୍ଦିରର ସେବାୟତମାନେ ମଧ୍ୟ ସ୍ତବ୍ଧ ସେଇ ଦିନର ସ୍ମୃତିକି ରୋମନ୍ଥନ କରି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।